ବଜ୍ରପାତରେ ଗ୍ୟାସ ଟାଙ୍କି ଫାଟି 3 ଗୁରୁତର। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ତୁଟାପଡ଼ା ପଞ୍ଚାୟତ ଅଧୀନ ଅସନଖାଲି ଗ୍ରାମରେ ବଜ୍ରପାତରେ ଗ୍ୟାସ ଟାଙ୍କି ଫାଟି 3 ଗୁରୁତର ହୋଇଛନ୍ତି। ସୂଚନାଯୋଗ୍ୟ, ବୁଧବାର ରାତି ପ୍ରାୟ 11ଟା ବାଜି 30 ମିନିଟ୍ ସମୟରେ ବଜ୍ରପାତ ସହିତ ବର୍ଷା ଆରମ୍ଭ ହୋଇଥିଲା। ତେବେ ବାଲି ହେମ୍ବ୍ରମ, ବୟସ 70 ବର୍ଷ, ଗ୍ୟାସରେ ରୋଷେଇ ସାରି ଶୋଇବାକୁ ଯାଉଥିଲେ। ଠିକ୍ ସେତିକି ବେଳେ ହଠାତ୍ କିଛି ବୁଝିବା ପୂର୍ବରୁ ବଜ୍ରପାତରେ ଘରେ ଥିବା ଗ୍ୟାସ ଟାଙ୍କି ଫାଟିବା ସହିତ ଘରେ ନିଆଁ ଲାଗି ଘରଟି ପୂରା ଭାଙ୍ଗି ଗଳି ପଡ଼ିଥିଲା। ସେହି ସମୟରେ ଘର ଭିତରେ ବାଲିଙ୍କ ନାତି ହପନା ହେମ୍ବ୍ରମ, ବୟସ 10 ବର୍ଷ, ଝିଆରୀ ପୁଷ୍ପଲତା ମାରାଣ୍ଡି, ବୟସ 12 ବର୍ଷ ଓ ବୃନ୍ଦାବନ ମାରାଣ୍ଡି, ବୟସ 11 ବର୍ଷ ଘରେ ଶୋଇଥିଲେ। ଘରର ଅନ୍ୟ ସଦସ୍ୟମାନେ ଘର ବାହାରେ ବସିଥିଲେ। ସଙ୍ଗେ ସଙ୍ଗେ ପାଖ ପଡ଼ୋଶୀମାନେ ଆସି ନିଆଁ ଲାଗିଥିବା ଘର ଭିତରୁ ସମସ୍ତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବସ୍ତା ଡାକ୍ତରଖାନାକୁ ପଠାଇଥିଲେ। କିନ୍ତୁ ବୃନ୍ଦାବନଙ୍କ କିଛି ବି କ୍ଷତି ହୋଇନଥିଲା। ତେବେ ବାଲି ହେମ୍ବ୍ରମ ଦେହର ଅଧିକାଂଶ ସ୍ଥାନରେ ପଡ଼ିଯାଇଥିବା ବେଳେ ନାତି ଓ ଝିଆରୀଙ୍କ ହାତ ଗୋଡ଼ ପୋଡ଼ି ଫଟକା ହୋଇଯାଇଛି। ଘର ଭିତରେ ଥିବା 20ଟି ମେଣ୍ଢା, ବଳଦ, କୁକୁଡ଼ା ଉପରେ କାନ୍ଥ ପଡ଼ିଯିବାରୁ ସବୁ ମେଣ୍ଢା ଓ କୁକୁଡ଼ାର ମୃତ୍ୟୁ ହୋଇଥିବା ସହିତ ଘରେ ନଗଦ 10,000 ଟଙ୍କା, ଧାନ ଚାଉଳ ସହିତ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ତେବେ ତାଙ୍କର ଲକ୍ଷାଧିକ ଟଙ୍କା କ୍ଷତି ହୋଇଥିବା ଜଣାପଡ଼ିଛି। ଶେଷ ଖବର ସୁଦ୍ଧା ବାଲି ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗ୍ୟାସ୍ ଟାଙ୍କି ଫାଟି ପାଖାପାଖି 100 ଫୁଟ ଉପରକୁ ଉଠିଯାଇଥିଲା। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବାଙ୍ଗରିପୋଷି ବ୍ଲକର ବିଭିନ୍ନ ସମସ୍ୟା ନେଇ ମାସା ଆର୍ମି ତରଫରୁ ଗୁରୁବାର ବ୍ଲକ ଘେରାଉ କରାଯାଇଥିଲା। ମାସା ବ୍ଲକ ସଭାପତି ଜିତ ରାୟ ମାଣ୍ଡିଙ୍କ ନେତୃତ୍ୱରେ ସ୍ଥାନୀୟ ସାପ୍ତାହିକ ହାଟଚାଳିଠାରୁ ଏକ ବିଶାଳ ରାଲିରେ ବାହାରି ବଜାର ପରିକ୍ରମା ପରେ ବ୍ଲକ ପର୍ଯ୍ୟନ୍ତ ଯାଇଥିଲେ ଶତାଧିକ ଗ୍ରାମବାସୀ। ବ୍ଲକ ଗେଟ୍ ସମ୍ମୁଖରେ ଏକ ପଥପ୍ରାନ୍ତ ସଭାରେ ବାଙ୍ଗରିପୋଷି ବ୍ଲକର ସ୍ୱାସ୍ଥ୍ୟ, ରାସ୍ତା, ଶିକ୍ଷା ତଥା ପାନୀୟ ଜଳ ପରି ମୌଳିକ ସମସ୍ୟା ସମ୍ପର୍କରେ ମାସା ଆର୍ମି ରାଜ୍ୟ ସଭାପତି ସୁକୁଲାଲ ମାଣ୍ଡି, ଜିଲ୍ଲା ସଭାପତି ମୁକେଶ ମାଣ୍ଡି ଓ କାର୍ଯ୍ୟକାରୀ ସଭାପତି ମହେଶ ମାଣ୍ଡି ନିଜର ବକ୍ତବ୍ୟ ରଖିଥିଲେ। ଏହି ଘେରାଉରେ ସାମିଲ ହୋଇଥିବା ବୁଢ଼ୀଖମାରୀ ପଞ୍ଚାୟତର ଶହ ଶହ ଗ୍ରାମବାସୀ ଗାଁର ଶୋଚନୀୟ ହୋଇ ପଡ଼ିଥିବା ରାସ୍ତା ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ସ୍ୱାଧୀନ ଭାରତର ମଣିଷ ହୋଇ ମଧ୍ୟ ନିଜ କାର୍ଯ୍ୟ ଦାବି ପାଇବାରୁ ବଞ୍ଚିତ ରହୁଛୁ ବୋଲି ଜକା ଗ୍ରାମର ସିରୁ ମୁର୍ମୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧରେ ନିଜର କ୍ଷୋଭ ପ୍ରକାଶ କରିଥିଲେ। ନିର୍ବାଚନ ପୂର୍ବରୁ ଦାବି ପୂରଣ ନହେଲେ ବୁଢ଼ୀଖମାରୀ ପଞ୍ଚାୟତବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେବା ସହ ଏକ ଦାବିପତ୍ର ବାଙ୍ଗରିପୋଷି ବିଡିଓ ଡକ୍ଟର ଆଶିଷ ରଞ୍ଜନ ସାହୁଙ୍କୁ ପ୍ରଦାନ କରାଯାଇଥିଲା। ବାଙ୍ଗରିପୋଷିରୁ ପ୍ରୀତିଶ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଟିଆରଡବ୍ଲ୍ୟୁ ଛାତ୍ରାବାସର ଅବ୍ୟବସ୍ଥା ପୁଣି ପଡ଼ିଲା ପଦାରେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଭୋଳାଗଡ଼ିଆ ଟିଆରଡବ୍ଲ୍ୟୁ ଛାତ୍ରାବାସର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକମାନେ। ଛାତ୍ରାବାସର ଅନ୍ତେବାସୀମାନେ 5 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରି ଘୁଷୁରୀ ମାଂସ ଆଣି ଛାତ୍ରାବାସରେ ରାନ୍ଧି ଖାଇଥିଲେ। ଛାତ୍ରାବାସର ରୋଷେଇଆ ଉକ୍ତ ମାଂସ ରାନ୍ଧିଥିବା ପ୍ରକାଶ। ପରଦିନ କିଛି ଛାତ୍ର ଅସୁସ୍ଥ ହୋଇପଡ଼ି ଘରକୁ ଯାଇ ଚିକିତ୍ସିତ ହୋଇ ଫେରିଥିଲେ। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଛାତ୍ରାବାସରେ କ'ଣ ହେଉଛି ନ ଜାଣିପାରିବା ଓ ତତ୍ତ୍ୱାବଧାରକ କିଛି ଖବର ନ ରଖିବାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମ, ଦିଗନ୍ତ ନିଉଜ। ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ।
ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପ୍ରଭୃତି ଦାବି ନେଇ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଏକ ବାଇକ୍ ରାଲି ବାହାରି ଉଦଳା ଅଞ୍ଚଳ ବ୍ଲକ ଓ ସହରର ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲା। ଉଦଳାରୁ ସ୍ୱପ୍ନେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
Baripada Municipality Chairman Kabita Das. ବହୁତ ଖୁସିର କଥା ଯେ ଓଡ଼ିଶାରେ ଗୋଟେ ପୁଣି ଆମର ନୂଆ ଚ୍ୟାନେଲ ଚାଲିଲା ଦିଗନ୍ତ। ଶୁଭେଚ୍ଛା ଜଣାଉଛୁ ଆମ ସମସ୍ତଙ୍କ ତରଫରୁ ତଥା ବାରିପଦାବାସୀଙ୍କ ତରଫରୁ। ଏଇ ଚ୍ୟାନେଲରେ ଭଲ ଭଲ ନ୍ୟୁଜ୍ ଓଡ଼ିଶା ସାରାର ସମସ୍ତ ପ୍ରତିବାସୀ ଦେଖନ୍ତୁ, ଆଉ ଏଇ ଚ୍ୟାନେଲ ଯେପରି ଆହୁରି ଆଗକୁ ଆଗକୁ ଆହୁରି ଭଲ ଭଲ ନ୍ୟୁଜ୍ ଦେଇପାରିବ, ଏହା ଆମେ।